ସାରା ଦେଶରେ ଆଜାଦି କା ଅମୃତ ମହୋତ୍ସବ ପାଳନ ହେଉଥିବା ବେଳେ ମେରି ମିଟ୍ଟି ମେରି ଦେଶ କାର୍ଯ୍ୟକ୍ରମ ମହା ଆଡମ୍ବରରେ ସହକାରେ ବେଶ ଧୁମଧାମରେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକଠାରେ ପାଳିତ ହୋଇଛି। ଶୁଳିଆପଦା ବ୍ଲକର 16ଟି ପଞ୍ଚାୟତର ସମସ୍ତ ପଞ୍ଚାୟତରୁ ମାଟି ସଂଗ୍ରହ କରି ଏକ ବିରାଟ କଳସ ଶୋଭାଯାତ୍ରାରେ ଆଦିବାସୀ ପାରମ୍ପରିକ ବାଦ୍ୟ ନୃତ୍ୟ ମାଧ୍ୟମରେ କଣ୍ଟିସାହି ଛକଠାରୁ ବ୍ଲକକୁ ଅଣାଯାଇଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ମେରି ମିଟି ମେରି ଦେଶ, ମାଟିରେ ସମ୍ମାନ ଦେବା, ମାଟିକୁ ସଂରକ୍ଷଣ କରିବା। ଏଥିରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଆର୍ଏସ୍ ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆପଣଙ୍କ ନାମ?
ମୋ ନାଁ ହେଉଛି ଲବଙ୍ଗଲତା ବିଷୋୟୀ। ମୁଁ ଉଫାଲଗାଡ଼ିଆ ଜିପିର ସରପଞ୍ଚ।
କ'ଣ କହିବେ, ଆଜି ଯୋଉ ମେରି ମିଟି ମେରି ଦେଶ
ଆମର ପ୍ରତ୍ୟେକ ଜିପିରୁ ସବୁ ମାଠିଆରେ ମାଟି ଆଣିଛୁ, କିନ୍ତୁ ମାଠିଆରୁ ମାଟି ଆଣି ବ୍ଲକକୁ ପହଞ୍ଚେଇଛୁ। ବ୍ଲକରେ ସବୁ ଜିପିର ମାଠିଆରେ ଗଛ ଲଗେଇ ଆମେ ଦେଶ ବଞ୍ଚେଇବୁ।
ଆପଣଙ୍କ ନାମ ପରିଚୟ?
ଜ୍ୟୋତିଲାଲ ବାରିକ, ଭାଇସ୍ ଚେୟାରମ୍ୟାନ୍, ଶୁଳିଆପଦା ବ୍ଲକ।
କ'ଣ କହିବେ, ଆଜି ଯୋଉ ଥିଲା ମେରି ମିଟି
ମେରି ମିଟି ମେରି ଦେଶ ବହୁତ ଧୁମଧାମରେ ଆମେ ପାଳନ କରୁଛୁ ଆଜି। ସବୁ ଜିପିରୁ ସରପଞ୍ଚ, ଜିଆର୍ଏସ୍, ପିଓ, ଏମାନେ ନାଇବ ସରପଞ୍ଚ ସମସ୍ତେ ମାଟି ନେଇକରି ଆସିଛନ୍ତି। ଏଠି ବର୍ତ୍ତମାନ ଗଛ ଲାଗିବ। ସମସ୍ତ ମାଟି ଦେଇଛନ୍ତି, ସେଗୁଡ଼ାକ ଗଛ ଲାଗିବ ଆଜି। ଆଉ କିଛି ମାଟି ଯିବ ଆମର ଡିଷ୍ଟ୍ରିକ୍ଟ ଲେବୁଲକୁ।
ପ୍ରକୃତରେ ଏଇ ଯୋଉ ମେରି ମିଟି ମେରି ଦେଶ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ?
ଆମେ ସମସ୍ତେ ଏକତ୍ରିତ, ଆମର ଦେଶ ଏକ, ଆମର ମାଟି ଆମର, ଆମର ଦେଶ ଏକ, ଏଇ ହେଲା ଆମର ପ୍ରଥମ କର୍ତ୍ତବ୍ୟ।
ଆପଣଙ୍କ ନାମ ପରିଚୟ?
ଚର୍ଚ୍ଚ ବିଡ଼ିଓ ଶୁଳିଆପଦା।
ଆଜିକାର ଏଇ ଯୋଉ ମେରି ମିଟି ମେରି ଦେଶ କାର୍ଯ୍ୟକ୍ରମ କେମିତି ହେଇଥିଲା ଟିକେ କୁହନ୍ତୁ।
ଏଇଟା ଆଜି ଆମ ବ୍ଲକରେ ବହୁତ ଧୁମଧାମରେ ହେଇଛି। ପ୍ରାୟ ପ୍ରତ୍ୟେକ ଜିପିକୁ ନିମନ୍ତ୍ରଣ କରାହେଇଛି। ପ୍ରତ୍ୟେକ ଜିପିର ସରପଞ୍ଚ, ପିଓ, ଜିଆର୍ଏସ୍ ଆଉ ସେଠାରେ ଯେତିକି ଜନତା ଅଛନ୍ତି, ଲୋକମାନେ ନିଜ ଜିପିରୁ ମାଟି ଉଠାଇକି ଆଣିଛନ୍ତି। ଆଉ ଆମେ ଆଜି ଆମର କଣ୍ଟିସାହି ଛକରୁ ବ୍ଲକ ପର୍ଯ୍ୟନ୍ତ ଧୁମଧାମରେ ସ୍ଲୋଗାନ କରିକି, ଯାତ୍ରା କରିକି, ଭଲ ଭାବରେ ସମ୍ମାନର ସହିତ ଆମେ ମାଟିକୁ ପ୍ରତ୍ୟେକ ଜିପିରୁ ବ୍ଲକକୁ ଆମେ ଆଣିଛୁ। ପ୍ରତ୍ୟେକ ଜିପିର ନିଜ ନିଜ ମାଠିଆରେ ଆଣିଛନ୍ତି ଆଉ ବ୍ଲକକୁ ସେମାନେ ପ୍ରଦାନ କରିଛନ୍ତି।
ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।